लेकिन मैं ये जो ड्रमस्टिक है मोरिंगा, ये न्यूट्रिशन की दृष्टि से बहुत महत्वपूर्ण है, ऐसा मैं सुनता रहा हूं। तो फिर मैं खुद उसके परोठे बनाता था और मैं उसके परोठे खाता था और मेरे सप्ताह में एक दो बार आज भी मैं इसका उपयोग करता हूं। और आज मुझे लगा है और आपने हैशटैग की चर्चा की है, तो मैं भी मेरी ये रेसिपी जरूर पब्लिक के लिए रखूंगा।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଡ୍ରମଷ୍ଟିକ୍ ପରଟା ବନେଇବା। ତ ଫାଷ୍ଟ ଆମେ ଡ୍ରମ୍ ଛୁଇଁକୁ, ସଜନା ଛୁଇଁକି ମୁଁ କାଟି ଦେଇଛି, ଧୋଇକି ପ୍ରେସର୍ର ମୁଁ ସିଟି ମାରିଦେବି। ଆଉ ପାଣି ଦେଇକି ସିଟି ମାରିଦେବା, 3ଟା ସିଟି ମାରିବା। ତାପରେ ଭଲ ଭାବରେ ସିଝିଗଲା ପରେ ମୁଁ ଏବେ ସିଟି ପ୍ରେସର୍ ଢାଙ୍କୁଣୀ ମାରି ସିଟି ମାରିଦେବି 3ଟା। 3ଟା ସିଟି ମାରିଲା ପରେ ମୁଁ ଖୋଲି ଦେଇଛି, ସିଝି ଯାଇଛି ଦେଖନ୍ତୁ ପୁରା। ଆଉ ମୁଁ ତାକୁ ଘାଣ୍ଟି ଦେଉଛି, ଟିକେ ପେଷ୍ଟ କରିଦେଉଛି। ସିଝି ଯାଇଛି, ତାକୁ ଭଲ ଭାବରେ ଘାଣ୍ଟିକି ତା ପେଷ୍ଟ କରିଦେବା ଟିକେ। ଆଉ ତାର ୱେଷ୍ଟ ପାର୍ଟ କାଢ଼ିଦେବା ନା, ସେଥିପାଇଁ ମୁଁ ପେଷ୍ଟ ଘାଣ୍ଟି ଦେଉଛି ଟିକେ ଭଲ ଭାବରେ। ଆଉ ସଜନା ଛୁଇଁ ପରଟା ବହୁତ ଟେଷ୍ଟି ଆଉ ମୋଦିଜୀଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍, ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି, ତାର ସବୁ ଇଏ ବାହାରି ଯାଇଛି, ବଢ଼ିଆ ସୁନ୍ଦର ହେଇଯାଇଛି ପେଷ୍ଟ। ଦେଖନ୍ତୁ, ଭଲ ଭାବରେ ଏମିତି ଘାଣ୍ଟି ଦେବେ। ତାପରେ ଛାଙ୍କୁଣିରେ ଗୋଟେ ଛାଙ୍କି ଦେବା, ୱେଷ୍ଟ ପାର୍ଟ ବାହାର କରିଦେବା। ତ ମୁଁ ଛାଙ୍କିଦେବି, ତାର ଭିତର ଅଂଶଟା ଦରକାର ନା ଆମର, ଆଉ ବାହାର ତ ୱେଷ୍ଟ ପାର୍ଟଟା ନା। ତ ମୁଁ ତାର ଭଲ ଭାବରେ ଛାଙ୍କୁଣିର ଛାଙ୍କିଦେବି। ଦେଖନ୍ତୁ, ଏମିତି ଭଲ ଭାବରେ ଛାଙ୍କୁଣିରେ ଛାଙ୍କିଦେବେ। ତାପରେ ୱେଷ୍ଟ ପାର୍ଟ ବାହାର କରିଦେବା। ଆମର ଏଇ ଇଏରେ ତ ଏଇ ପାଣିରେ ଆମେ ଅଟା ଦଳିବା। ତ ଫାଷ୍ଟ ମୁଁ ହଳଦୀ ପକାଇ ଦେଉଛି, ଟିକେ ଟେଷ୍ଟ ଲାଗିବା ପାଇଁ, ସବୁ କଲରଫୁଲ୍ ପୁରା ପରଟା ପୁରା କଲର୍ ଫଲର୍ ହେବ ଆସିବା ପାଇଁ। ତ ଲଙ୍କାଗୁଣ୍ଡ ବି ପକାଇଲି, ତାପରେ ଧନିଆ ପାଉଡ଼ର, ତାପରେ ଆମେ ଜିରା ପାଉଡ଼ର ପକାଇ ଦେଉଛି। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ କଞ୍ଚା ଲଙ୍କା ଟିକେ ପକାଇଦେବା। ଆଉ କଞ୍ଚା ଲଙ୍କା ପକାଇବା, ଟିକେ ପୁରା ଟେଷ୍ଟ ଲାଗିବ। ଆଉ ଅଦା ପେଷ୍ଟ ମୁଁ ଟିକେ ପକାଉଛି, ଅଦା କୋରି ଦେଇଛି ମୁଁ, ଅଦା କୋରା ଟିକେ ପକାଇବା। ଆଉ କସ୍ତୁରୀ ମେଥି ପକାଇବା, ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଆଉ ଜୁଆଣି ବି ଟିକେ ପକାଇଦେବା, ଜୁଆଣି ବହୁତ ଫ୍ଲେଭରଟା ବି ବଢ଼ିଆ ଲାଗିବ ଆଉ ଗ୍ୟାସ୍ ବି ହେବନି। ଏମିତି ଭଲ ଭାବରେ ଫେଣ୍ଟେଇ ଦେବା। ତାପରେ ଆମେ ଅଟା ପକାଇକି ଚକଟିବା। ଅଟା ପକାଇକି ଚକଟିବା। ଭଲ ଭାବରେ ଚକଟି ଦେବା। ଏମିତି ଭଲ ଭାବରେ ଚକଟିବା, ବହୁତ ସଫ୍ଟ ଭଳିଆ ଡୋଲ୍ ଇଏ ତିଆରି କରିବା, ଡୋଜ୍ ତିଆରି କରିବା। ଇଏ ପରଟା ବହୁତ ବଢ଼ିଆ, ବହୁତ ହେଲ୍ଦି ବି, ବହୁତ ଟେଷ୍ଟି ବି। ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ ବି। ଆଉ ମୋର ତ ଏଇ ମୁଁ ଡୋ ତିଆରି ଗୋଲ ଗୋଲ ବି କରିଦେଇଛି, ପୁରା ଗୋଲ ଗୋଲ କରିଦେଇକି ପରଟା ଷ୍ଟାର୍ଟ ତିଆରି ପରଟା ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ପରଟା ବେଲିବା ଷ୍ଟାର୍ଟ କରିଦେଇଛି। ଆଉ ପରଟାଟା ଟିକେ ତେଲ ପକାଇକି ବେଲିବା ବଢ଼ିଆ ଭଲ ହୁଏ। ତ ଫାଷ୍ଟ ତେଲ ଦେଇ ଦେଇକି ଫେର ଆଉ ଗୋଟେ ଇଏ ଆଉ ଥରେ ବି ତେଲ ଦେଇ ଦେଉଛି ଫୋଲ୍ଡ କରିକି। ଦେଖନ୍ତୁ, ପୁରା ମାନଚିତ୍ର ହେଇଯାଇଛି ମୋର ପରଟା। ପରଟା ବେଲିଦେବା ଏମିତି। ଏମିତି ପରଟା ବନେଇବା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋଦିଜୀଙ୍କ ବି ବହୁତ ଫେଭରାଇଟ୍ ଆଉ ବହୁତ ହେଲ୍ଦି ବି।
ପୁରା କଲରଫୁଲ୍ ପରଟା, ସଜନା ଛୁଇଁ ପରଟା, ଡ୍ରମଷ୍ଟିକ୍ ପରଟା। ଦେଖନ୍ତୁ, ବେଲିବା ମୋର ସରିଗଲାନି, ଅଳ୍ପ ଟିକେ ଅଛି। ତ ହେଇ ମୁଁ ଆଉ ଗୋଟେ ବି ବେଲି ଦେଉଛି। ଏମିତି ସବୁ ପରଟା ବେଲିଲା ପରେ ମୁଁ ସେକା ଷ୍ଟାର୍ଟ କରିବି। ଏମିତି ଗୋଟେ ଗୋଟେ କରି ସବୁ ପରଟା ସେପ୍ ଦେଇଦେବା। ଏଇଭଳିଆ ମୁଁ ସବୁ ପରଟା ବେଲି ଦେବି। ତାପରେ ପରଟା ସେକିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଆମର ସଜନା ଛୁଇଁ ଆମ ବାଡ଼ିରେ ହେଇଥିଲା, ତ ବିଛେଇ ଦେଇଥିଲେ, କେତେ ମୋଟା ମୋଟା ହେଇଛି। ଆଉ ଆମର ତାୱା ବି ତାତିଗଲାନି, ମୁଁ ତାୱା ବସେଇ ଦେଇଥିଲି। ଦେଖନ୍ତୁ, ଏବେ ସେକିବା ଷ୍ଟାର୍ଟ କରିବା। ତ ତାୱା ତାତି ଆସିଲାନି। ଏଇଭଳିଆ ପରଟା ଗୋଟେ ଗୋଟେ କରିକି ସବୁ ସେକିଦେବା। ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଓଲଟେଇବା। ଭଲ ଭାବରେ ସେକିଗଲା ପରେ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଟିକେ ହେଲା, ତାପରେ ଆମେ ତେଲ ବା ଅଏଲ୍ ଡାଲି, ତେଲ ବା ଘିଅ ଦେଇପାରିବେ। ମୁଁ ଘିଅ ପକାଉଛି। ଆପଣମାନେ ତେଲ ବି ପକାଇ ପାରିବେ ଯେଉଁମାନେ ଘିଅ ନ ଖାଉଛନ୍ତି। ତ ଘିଅର ପରଟା ଟିକେ ଟେଷ୍ଟ ନା, ତ ଘିଅ ପକାଇକି ପରଟା ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗିବ ଆଉ ହେଲ୍ଦି ବି। ଏଇଭଳିଆ ଡ୍ରମଷ୍ଟିକ୍ ପରଟା ଖାଆନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି ବି। ଦେଖନ୍ତୁ, ମୋର ପୁରା କେତେ ସୁନ୍ଦର କଲର୍ ହେଇଗଲା ନା ପରଟା। ଓଲଟେଇ ଦେବା। ଏମିତି ଗୋଟେ ଗୋଟେ ସବୁ ତିଆରି କରିଦେବା। ଦେଖନ୍ତୁ, ମୋର ପରଟା ସବୁ ହେଇଗଲାନି, ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ପରଟା ସବୁ ତିଆରି କରିସାରିଲିନି। ଏଇଭଳିଆ ସବୁ ତିଆରି କରିଦେବା। ପରଟା ହେଇଗଲାନି ମୋର ବି। ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ହେଲ୍ଦି। ଆଉ ମୋଦିଜୀଙ୍କର ତ ଫେଭରାଇଟ୍, ମୋର ବି ଫେଭରାଇଟ୍। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଆପଣଙ୍କର ବି ବହୁତ ପସନ୍ଦ ଆସିବ।